GST, Goods and Service Tax। GST Council ବୈଠକରେ ବଡ଼ ନିଷ୍ପତ୍ତି। ଆସନ୍ତା 22 ତାରିଖରୁ ସାରା ଦେଶରେ ଲାଗୁ ହେବ କେବଳ 5 ଓ 18% GST slab. 12 ଓ 28% ସ୍ଲାବ ହଟାଇଲେ ସରକାର। ଏବେ ଉପକୃତ ହେବେ ସାଧାରଣ ଲୋକ, ଉଦ୍ୟୋଗୀ ଓ ଚାଷୀ। ତେବେ GST 2.0 ଉନ୍ମୋଚନ ହୋଇଛି। ଦୁଇ ସ୍ତରୀୟ କର ଗଠନ ଅନୁମୋଦିତ। ନୂଆ ହାର 22 ସେପ୍ଟେମ୍ବର ଠାରୁ ଲାଗୁ ହେବ। ଭାରତର Goods and Service Tax, GST ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା 2025 ସେପ୍ଟେମ୍ବର 22 ତାରିଖ ନବରାତ୍ରିର ପ୍ରଥମ ଦିନଠାରୁ ଲାଗୁ ହେବ। 56ତମ GST council ବୈଠକରେ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନର ଚାରି ସ୍ତରୀୟ କର ଗଠନ, ଯେପରିକି 5%, 12%, 18% ଓ 28%କୁ ସରଳୀକରଣ କରି ଦୁଇ ସ୍ତରୀୟ ଗଠନ, ଅର୍ଥାତ୍ 5% ଓ 18%ରେ ପରିବର୍ତ୍ତନ କରାଯାଇଛି। ଏହା ସହିତ ବିଶେଷ ଭାବେ ବିଳାସପୂର୍ଣ୍ଣ ଓ ସିନ୍ ଗୁଡ୍ସ, ଯେପରିକି ତମାଖୁ, ପାନ ମସଲା ଓ ଅତ୍ୟନ୍ତ ମହଙ୍ଗା ଗାଡ଼ି ପାଇଁ ଏକ ନୂଆ 40% କର ହାର ପ୍ରବର୍ତ୍ତନ କରାଯାଇଛି। ତେବେ ତମାଖୁ ଓ ସମ୍ପର୍କିତ ଉତ୍ପାଦ ଉପରେ ବର୍ତ୍ତମାନର 28% GST ଓ କମ୍ପେନସେସନ ସେସ୍ ଜାରି ରହିବ, ଯେପର୍ଯ୍ୟନ୍ତ କେନ୍ଦ୍ରର ଋଣ ପରିଶୋଧ ନ ହୁଏ। ତେବେ କୁହାଯାଉଛି ମୁଖ୍ୟ ପରିବର୍ତ୍ତନ କ'ଣ ଆଉ ଲାଭ କ'ଣ? ତେବେ ପ୍ରଥମେ ଆସିବା ଦୁଇ ସ୍ତରୀୟ କର ଗଠନ। ଆବଶ୍ୟକୀୟ ଜିନିଷ ଅର୍ଥାତ୍ ମେରିଟ୍ ଗୁଡ୍ସ, ଯେପରିକି ଖାଦ୍ୟ, ଔଷଧ ଓ କୃଷି ଉତ୍ପାଦ ଉପରେ 5% GST ଲାଗୁ ହେବ। ଅଧିକାଂଶ ଅନ୍ୟାନ୍ୟ ଜିନିଷ ଓ ସେବା ଉପରେ 18% ଷ୍ଟାଣ୍ଡାର୍ଡ ହାର ଲାଗୁ ହେବ। ବିଳାସପୂର୍ଣ୍ଣ ଓ ସିନ୍ ଗୁଡ୍ସ, ଯେପରିକି ପାନ ମସଲା, ତମାଖୁ, 350 ସିସିରୁ ଅଧିକ ଇଞ୍ଜିନ୍ ସାମର୍ଥ୍ୟ ବିଶିଷ୍ଟ ମୋଟରସାଇକେଲ ଓ ବଡ଼ ଗାଡ଼ି ଉପରେ 40% GST ଲାଗୁ ହେବ। ତେବେ କ'ଣ ଶସ୍ତା ହେବ? ଏ ନେଇ କ'ଣ ଶସ୍ତା ହେବ, ଆମେ ତା ବିଷୟରେ ଆଲୋଚନା କରିବା। ଖାଦ୍ୟ ଓ ଗୃହସ୍ଥଳୀ ଜିନିଷ ଅର୍ଥାତ୍ ପନିର, ସମସ୍ତ ପ୍ରକାର ଭାରତୀୟ ରୁଟି, ଅର୍ଥାତ୍ ଯେମିତି କହିବା ରୁଟି, ଚପାଟି, ପରଟା, ଏସବୁ, ଦୁଧ ଇତ୍ୟାଦି ଉପରେ GST 50%ରୁ 0% ହେବ। ହେୟାର ଅଏଲ୍, ସାବୁନ, ସାମ୍ପୁ, ଟୁଥବ୍ରଶ, ଟୁଥପେଷ୍ଟ, ଟେବୁଲ ୱେୟାର ଏବଂ କିଚେନ୍ ୱେୟାର ଓ ସାଇକେଲ ଉପରେ 5% GST ଲାଗୁ ହେବ। ତେବେ ଔଷଧ ଓ ସ୍ୱାସ୍ଥ୍ୟ ଉପରେ ଯଦି ଦେଖିବା, 33ଟି ଜୀବନ ରକ୍ଷାକାରୀ ଔଷଧ, ବିଶେଷତଃ କ୍ୟାନ୍ସର ଓ ବିରଳ ରୋଗ ପାଇଁ ଔଷଧ ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ଜୀବନ ବୀମା ପଲିସି ଉପରେ GST 18% କିମ୍ବା 12%ରୁ 0% ହେବ। ଅନ୍ୟ ଔଷଧ ଓ ଚିକିତ୍ସା ଉପକରଣ, ଯେପରିକି ଅକ୍ସିଜେନ୍, ସର୍ଜିକାଲ ଗ୍ଲୋଭ୍ସ, ଏହା ଉପରେ 12%ରୁ 5% ହେବ। ତେବେ ଗାଡ଼ି ଯଦି କହିବା, ଛୋଟ ଗାଡ଼ି ପେଟ୍ରୋଲରେ ଅର୍ଥାତ୍ 1200 ସିସି ଓ ଡିଜେଲରେ 1500 ସିସି ପର୍ଯ୍ୟନ୍ତ, 4 ମିଟରରୁ କମ୍ ଲମ୍ବା ଓ 350 ସିସି ପର୍ଯ୍ୟନ୍ତ ମୋଟର ସାଇକେଲ ଉପରେ GST 28%ରୁ 18% ହେବ। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 5% GST ଅପରିବର୍ତ୍ତିତ ରହିବ। ତେବେ ଅନ୍ୟାନ୍ୟ ଜିନିଷ ଯଦି ଆମେ ଦେଖିବା, କୃଷି ଉପକରଣ ଯେମିତିକି ଟ୍ରାକ୍ଟର, ବାୟୋ ପେଷ୍ଟିସାଇଡ୍, ହସ୍ତଶିଳ୍ପ, ଟେକ୍ସଟାଇଲ, ମନମେଡ୍ ଫାଇବର ଓ ସୂତା, ଏସବୁ ଉପରେ ଓ ଶିକ୍ଷା ସାମଗ୍ରୀ କଥା ଯଦି କହିବା, ପେନସିଲ, କ୍ରୟନ, ଜିଓମେଟ୍ରି ବକ୍ସ, 12ରୁ 18%ରୁ ଏହା 5% ହେବ। ତେବେ କ'ଣ କ'ଣ ମହଙ୍ଗା ରହିବ? ବିଳାସପୂର୍ଣ୍ଣ ଜିନିଷ, ଯେପରିକି 350 ସିସିରୁ ଅଧିକ ମୋଟର ସାଇକେଲ, ବଡ଼ ଗାଡ଼ି, ୟାଟ୍, ହେଲିକପ୍ଟର ଓ ସିନ୍ ଗୁଡ୍ସ, ଯେମିତିକି ପାନ ମସଲା, ତମାଖୁ, ସିଗାରେଟ, ବିଡ଼ି, କାର୍ବୋନେଟେଡ୍ ପାନୀୟ ଉପରେ 40% GST ଲାଗୁ ହେବ। ତେବେ ଏହି ଜିନିଷ ଗୁଡ଼ିକରେ ସେସ୍ ହଟାଇ ଦିଆଯାଇଛି, ଯାହା କିଛି କ୍ଷେତ୍ରରେ ମୋଟ କର ଭାରକୁ କମାଇ ପାରିବ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଯେ ଯେତେବେଳେ ଅନ୍ୟାନ୍ୟ ଲାଭ କ'ଣ କ'ଣ ରହିବ। ସରଳ କଥା ଯଦି ଆମେ କହିବା, ସରଳ ଭାଷାରେ ବୁଝେଇବା, ତେବେ GST registration ଓ ରିଟର୍ଣ୍ଣ ଫାଇଲିଂ ପାଇଁ ଟେକ୍ନୋଲୋଜି ଆଧାରିତ ପ୍ରକ୍ରିୟା ଓ ଫ୍ରି ଫିଲ୍ମ ରିଟର୍ଣ୍ଣ ପ୍ରବର୍ତ୍ତନ କରାଯାଇଛି, ଯାହା ବ୍ୟବସାୟୀଙ୍କ ପାଇଁ ଅନୁପାଳନକୁ ସହଜ କରିବ। ତେବେ ତୁରନ୍ତ ରିଫଣ୍ଡ କଥା ଯଦି ଆମେ କହିବା, ଏକ୍ସପୋର୍ଟ ଓ ଇନଭର୍ଟେଡ୍ ଡ୍ୟୁଟି କ୍ଲେମ୍ ପାଇଁ 90% ପ୍ରୋଭିଜନାଲ ରିଫଣ୍ଡ 7 ଦିନ ଭିତରେ ମିଳିବ, ଯାହା ବ୍ୟବସାୟୀଙ୍କ ପାଇଁ ଲିକ୍ୱିଡିଟି ବଢ଼ାଇବ। ଇନଭର୍ଟେଡ୍ ଡ୍ୟୁଟି ସମସ୍ୟା ସମାଧାନ, ଟେକ୍ସଟାଇଲ ଭଳି କ୍ଷେତ୍ରରେ ଇନଭର୍ଟେଡ୍ ଡ୍ୟୁଟି ଗଠନ ସଂଶୋଧନ କରାଯାଇଛି, ଯାହା ବ୍ୟବସାୟୀଙ୍କ ପାଇଁ କାର୍ଯ୍ୟକାରୀ ପୁଞ୍ଜି ସମସ୍ୟା ହ୍ରାସ କରିବ। ତେବେ ଏହାର ଉଦ୍ଦେଶ୍ୟ କ'ଣ ଆଉ ପ୍ରଭାବ କ'ଣ? ଏହି GST 2.0 ସଂସ୍କାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକ, ମଧ୍ୟବିତ୍ତ, କୃଷକ ଓ ଛୋଟ ବ୍ୟବସାୟୀଙ୍କ ଉପରେ କର ଭାର ହ୍ରାସ କରିବା ଏବଂ ଅର୍ଥନୀତିକୁ ଗତି ଦେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦିୱାଲି ଉପହାର ଭାବେ ବର୍ଣ୍ଣନା କରିଛନ୍ତି, ଯାହାକି 2017ରେ GST ପ୍ରବର୍ତ୍ତନ ପରେ ଏକ ବଡ଼ ସଂସ୍କାର ଭାବେ ଗଣାଯାଉଛି। ଏହାଦ୍ୱାରା ଉପଭୋଗ ବଢ଼ିବ, ଅନୁପାଳନ ସହଜ ହେବ ଓ ଶ୍ରମ ନିର୍ଭର ଶିଳ୍ପ ଯେପରିକି ଟେକ୍ସଟାଇଲ ଓ ହସ୍ତଶିଳ୍ପକୁ ସମର୍ଥନ ମିଳିବ। ତେବେ ଏହାର ଅର୍ଥନୈତିକ ପ୍ରଭାବ କ'ଣ ରହିବ? ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ସଂସ୍କାର ଦ୍ୱାରା ପରବର୍ତ୍ତୀ 4-6 ତ୍ରୟମାସିକରେ ଜିଡିପି ବୃଦ୍ଧିରେ 100ରୁ 120 ବେସିସ୍ ପଏଣ୍ଟ ଯୋଡ଼ା ଯାଇପାରେ, ଯାହା ଆମେରିକାର ଟାରିଫ ଭଳି ବାହ୍ୟ ଝଟକାକୁ ମୁକାବିଲା କରିପାରିବ। ତେବେ ଏହି କର ହ୍ରାସ ଯୋଗୁଁ ସରକାରଙ୍କୁ ପ୍ରାୟ 48,000 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇପାରେ। ତେବେ କେତେବେଳେ ଏହା ଲାଗୁ ହେବ ନା, ନୂଆ ଜିଏସଟି ହାର 2025 ସେପ୍ଟେମ୍ବର 22ରୁ ଲାଗୁ ହେବ। ତେବେ ତମାଖୁ ଓ ସମ୍ପର୍କିତ ଉତ୍ପାଦ ଗୁଡ଼ିକ ପାଇଁ ନୂଆ ହାର ଉପରେ ଘୋଷଣା କରାଯିବ। ଏହି ସଂସ୍କାର ଭାରତର ଅର୍ଥନୀତି ଓ ସାଧାରଣ ଲୋକଙ୍କ ଜୀବନଧାରାକୁ ଅଧିକ ସରଳ ଓ ସମୃଦ୍ଧ କରିବ ବୋଲି ଆଶା କରାଯାଉଛି। ତେବେ ଏ ଥିଲା ଅପଡେଟ୍, ଯେତେବେଳେ ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 22 ତାରିଖରୁ ସାରା ଦେଶରେ ଲାଗୁ ହେବ କେବଳ 5 ଓ 18 ପ୍ରତିଶତର ଜିଏସଟି ସ୍ଲାବ୍। ଆପଣମାନେ ଶୁଣିଲେ ଖୁସି ହେବେ ଯେ 12 ଓ 28% ସ୍ଲାବକୁ ହଟାଇ ଦେଇଛନ୍ତି ସରକାର। ତେବେ ଏହାଦ୍ୱାରା ଉପକୃତ ହେବେ ସାଧାରଣ ଲୋକ, ଉଦ୍ୟୋଗୀ ଓ ଚାଷୀ। ତେବେ ଆମେ କହୁଥିଲୁ, ବର୍ଣ୍ଣନା କରୁଥିଲୁ, ଯେତେବେଳେ ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, 22 ତାରିଖଠୁ, ଆସନ୍ତା 22 ତାରିଖରୁ ସାରା ଦେଶରେ ଲାଗୁ ହେବ କେବଳ 5 ଓ 18% ଜିଏସଟି ସ୍ଲାବ୍। ସେଥିରେ କ'ଣ ମହଙ୍ଗା ରହିବ, କେଉଁ କେଉଁ ଜିନିଷ ଶସ୍ତା ରହିବ ଏବଂ ଅର୍ଥନୈତିକ ପ୍ରଭାବ କ'ଣ ପଡ଼ିବ, ଏ ତମାମ ଦିଗ ଉପରେ ଆମେ ଆଲୋଚନା କରୁଥିଲୁ। ତେବେ ମୋଟାମୋଟି କହିବାକୁ ଗଲେ ଏହା ଦିୱାଲି ଉପହାର ବୋଲି କୁହାଯାଉଛି। ତେବେ ଏ ଥିଲା ସବିଶେଷ ତଥ୍ୟ ଜିଏସଟି ସ୍ଲାବକୁ ନେଇ। ଏମିତି ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।